ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିର୍ବନ୍ଧ ଶେଷ ହୋଇଛି। ଅର୍ଜୁନଙ୍କ ନିର୍ବନ୍ଧ ସାନିଆ ଚନ୍ଦୋକଙ୍କ ସହିତ ଶେଷ ହୋଇଛି। ସାନିଆ ପ୍ରସିଦ୍ଧ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ। ସାନିଆଙ୍କ ଅର୍ଜୁନଙ୍କ ସହିତ ନିର୍ବନ୍ଧ ଶେଷ ହେବା ପରେ ସଚିନଙ୍କ ପ୍ରଶଂସକମାନେ ଗୁଗୁଲରେ ତାଙ୍କ ବୋହୂ ବିଷୟରେ ସର୍ଚ୍ଚ କରିବା ଆରମ୍ଭ କରିଛନ୍ତି। ଲୋକମାନେ ଜାଣିବାକୁ ଚାହାନ୍ତି ସାନିଆ କିଏ ଏବଂ ତାଙ୍କ ପରିବାର କ'ଣ। ସଚିନ ତେନ୍ଦୁଲକରଙ୍କ ବୋହୂ ସାନିଆ ଚାନ୍ଦୋକ ଜଣେ ପୋଷା ପ୍ରାଣୀପ୍ରେମୀ। ଏଥିସହିତ ସେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ବ୍ୟବସାୟ ପରିଚାଳନାରେ ଡିଗ୍ରୀ ହାସଲ କରିଛନ୍ତି। ପାଠପଢ଼ା ପରେ ସାନିଆ ପୋଷା ପ୍ରାଣୀ ଶିଳ୍ପ ଆଡ଼କୁ ମୁହାଁଇଥିଲେ। ଏମିତି ତାଙ୍କର ଏକ ଲକ୍ଜରୀ ପୋଷା ପ୍ରାଣୀ ସ୍ପା ସେଣ୍ଟର ଅଛି। ସାନିଆ ମୁମ୍ବାଇରେ Mister Paws Pet Spa and Store LLP ନାମରେ ଥିବା ଏକ ପୋଷା ପ୍ରାଣୀ ସାଲୁନ୍ ଏବଂ ସ୍ପା ସେଣ୍ଟରରେ ନିର୍ଦ୍ଦେଶକ ଅଛନ୍ତି। ଏହି କମ୍ପାନୀର ବାର୍ଷିକ ଆୟ ପ୍ରାୟ 90 ଲକ୍ଷ ଟଙ୍କା ପାଖାପାଖି ଥିବା ଜଣାପଡ଼ିଛି। ଏହା ଭାରତର ପ୍ରଥମ ସ୍ପା ସେଣ୍ଟର, ଯାହା କୋରିଆନ ଏବଂ ଜାପାନୀ ଥେରାପି ସହିତ ପୋଷା ପ୍ରାଣୀମାନଙ୍କୁ ଚିକିତ୍ସା କରାଏ, ଯାହାର ଚାହିଦା ବି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।